ଏବେ ଶୁଣିବେ, କାରଣ ଆଗକୁ ଇଲେକ୍ସନ ଅଛି, ଆମେ ଭୋଟ ଦବୁ ନାହିଁ ନା। ଆମକୁ ଆମ ପାରିଶ୍ରମିକ ଦଉ, ତାପରେ ପାଣ୍ଡେ ଯଦି ଆମ ବିଚାର ନ କରିବେ ତାହେଲେ ଗଲା, ଆମ ବିଚାର ଗଲା। ଆମେ ଭୋଟ ଦବୁ ନାହିଁ, କହିଛୁ ଭୋଟ ଦବୁ ନାହିଁ। ଯିଏ ଆମ ଭଉଣୀ ଭିତରୁ ଭୋଟ ଦବ ତା ମୁଣ୍ଡ କାଟିଦବୁ, କହିବୁ ଆମ ଦାବି ପୂରଣ ହବ ନା। ପାଣ୍ଡେ ଆମକୁ ଦେଖା ଦେଇନାହାନ୍ତି, ଆମକୁ ପସନ୍ଦ ନାହିଁ। ଆମକୁ ତ ପାଣ୍ଡେ ପଚାରୁନାହାନ୍ତି, ପାଣ୍ଡେ ଡକାଉନାହାନ୍ତି। ନା, ଆମେ କାଗଜ ଆମ ଭଉଣୀମାନେ ନେଇଥିଲେ, ନେଲେନି, ଗ୍ରହଣ କଲେନି, ଏ ତ ନେଲେ ନାହିଁ।
ରୋଗ ପାଇଁ ଔଷଧ ଖାଇମୁ କଣ, ଶାଢୀ କିଣିମୁ କଣ, ଆମ ଦେହ ଜୀବନକୁ ବଞ୍ଚେଇମୁ କଣ? ଆମକୁ କଣ ଏଇ ପ୍ରକାର ସରକାର ଖଟଉଛି? ତେଣୁକରି ନୀତିଦିନି ଆମେ ଛୋଚା ଛବିକା, ଆମର କିଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକ୍ କଲା ନାହିଁ। ତେଣୁ କରିକି ଆମକୁ ନୀତିଦିନିଆ ରୋଜ ନଦେଲା ପର୍ଯ୍ୟନ୍ତ ଆମେ ଆଜି ଉଠିମୁ ନାହୁଁ। କାହିଁକି ମୋ ଘରେ 8 ତଳେ ଖଟୁଛି, ନଉଛି 400 ଟଙ୍କା ମୂଲିଆ। ମତେ ଏଭଳି ଚାକର କାହିଁକି ରଖିଛି, କଣ ପାଇଁ ଡାକିଛି? ଆମ କତିକି ଡାକ, ଆମେ ଜବାବ ଦେମୁ। ତେଣୁକରି ସେ ସରସଜ୍ଜାରେ ପଇଲାନି, କହିଥିଲା ଆପଣମାନେ କୁଚି, ଆମେ କୁଚି ନୁହେଁ।